Hello students, welcome to Volcano Classes. ଆମେ କ୍ଲାସ୍ 9ର ଏଲଜେବ୍ରା ଷ୍ଟାର୍ଟ କରିଥିଲେ। 1A, 1Aର 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ୍ କରିଥିଲେ। ଆଜି 3 ନମ୍ବର ପାଖରୁ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି। ଏ ସେଟ୍ର କିଛି ଉପାଦାନ ଦେଇଛି 1, 2, 3, 4। ବି ସେଟ୍ରେ ଉପାଦାନ ଦେଇଛି 4, 5, 6, 7। ସି ସେଟ୍ରେ ଦେଇଛି 6, 7, 8, 9। ଏଗୁଡ଼ା ଗୋଟେ ଗୋଟେ କ'ଣ ଉପାଦାନ। ସି ସେଟ୍ରେ ଏଇ ଉପାଦାନ, ବି ସେଟ୍ରେ ଏଇ ଉପାଦାନ, ଏ ସେଟ୍ରେ ଏଇ ଉପାଦାନ। ତାପରେ କ'ଣ କହିଛି ନା, ଏହାଙ୍କର ସତ୍ୟତା ପରୀକ୍ଷା କର। ସତ୍ୟତା ମାନେ କ'ଣ, ଏଟା ଠିକ୍ ନା ଭୁଲ ପରୀକ୍ଷା କରିବା। ଆଇରେ କ'ଣ ପ୍ରଶ୍ନ ଅଛି? A union B is equal to B union A, ମାନେ LHS is equal to RHS ଯେମିତି ହେବ। LHS ନେବା। LHS କ'ଣ ଅଛି? A union B, A union B। ତାହେଲେ ଏର ଉପାଦାନ ସବୁ ଲେଖିଦେବା, 1, 2, 3, 4। ୟୁନିୟନ୍ ବିର ଉପାଦାନ ସବୁ ଲେଖିବା, 4, 5, 6, 7। ୟୁନିୟନ୍ ମାନେ ମୁଁ କ'ଣ କହିଥିଲି? ସବୁ ଉପାଦାନ ଲେଖିବା। ତାହେଲେ 1 ବି ଲେଖିବା, 2 ଲେଖିବା, 3, 4, 5, 6, 7। କେହି ଉପାଦାନକୁ ଡବଲ ରିପିଟ୍ କରିବା ନାହିଁ। ସବୁ ଉପାଦାନକୁ ନେଇକି ଲେଖିବାଟା ହେଲା ୟୁନିୟନ୍। ବୁଝିହେଲା? ତାହେଲେ ଏ ୟୁନିୟନ୍ ବି ଆମର ବାହାରି ପଡ଼ିଲା। ତାପରେ RHS କ'ଣ ଅଛି? RHS ଅଛି ବି ୟୁନିୟନ୍ ଏ। ତାହେଲେ ବିର ଉପାଦାନ ସବୁ ଆଗେ ଲେଖିବା, 4, 5, 6, 7। ଏର ଉପାଦାନ କ'ଣ ଅଛି? 1, 2, 3, 4। ୟୁନିୟନ୍ ମାନେ ସବୁ ଲେଖାଯିବ। ତାମାନେ ଆଗେ ସାନ ସଂଖ୍ୟା ପାଖରୁ ଷ୍ଟାର୍ଟ କରିବା କି ବଡ଼, ଯାହା ଯେକୌଣସି ଲେଖିବା କି ସବୁ ଏଲିମେଣ୍ଟ ଲେଖିବା। କ'ଣ ଲେଖିବା? 1, 2, 3, 4, 5, 6, 7। କ'ଣ ଦେଖିଲେ ଏଠି? LHSରେ ବି ଅଛି 1, 2, 3, 4, 5, 6, 7। RHSରେ ବି ଅଛି 1, 2, 3, 4, 5, 6, 7। ତାହେଲେ ଏଇଟା ପ୍ରମାଣ ହେଇଗଲା। ତାହେଲେ ଏଇ ଉକ୍ତିଟା ସତ୍ୟ। ତାହେଲେ LHS is equal to RHS proved। Proved ବା ପ୍ରମାଣିତ, ଯାହା ବି ଲେଖିପାରିବ। ପ୍ରୁଭଡ୍ ଲେଖିବ ବା ପ୍ରମାଣିତ। ବୁଝିହେଲା? ତାପରେ 2I ଦେଖିବା। 2Iରେ କ'ଣ ଅଛି ନା B intersection C is equal to C intersection B। ତାହେଲେ LHSରେ କ'ଣ ଅଛି ଆଗେ ନେବା। LHSରେ ନେବା ବି ଇଣ୍ଟରସେକ୍ସନ୍ ସି। ଆଗେ ବିର ଉପାଦାନ ସବୁ ଲେଖିବା, 4, 5, 6, 7। ଇଣ୍ଟରସେକ୍ସନ୍ ସିର ଉପାଦାନ କ'ଣ ଅଛି? 6, 7, 8, 9। ୟୁନିୟନରେ ଥିଲା କ'ଣ ଲେଖାଯାଏ? ସବୁ ଏଲିମେଣ୍ଟ ଲେଖାଯାଏ। ଇଣ୍ଟରସେକ୍ସନ୍ର କ'ଣ ନିଆଯାଏ? ଦୁଇଟା ଭିତରେ ଯେଉଁଟା କମନ୍ ଲେଖାଯିବ। ତାହେଲେ ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି? 4 ଅଛି କି ନାହିଁ? 5 ଅଛି କି ନାହିଁ? 6 ଅଛି, 7 ଅଛି। ତାହେଲେ ଦୁଇଟା ଏଲିମେଣ୍ଟ ଅଛି, କ'ଣ ଅଛି? 6 ଆଉ 7। ବି ଇଣ୍ଟରସେକ୍ସନ୍ ସି କଥା ସରିଲା। ତାପରେ କ'ଣ ଅଛି? RHSରେ ଅଛି କ'ଣ? C intersection B. ତାହେଲେ ସିର ଉପାଦାନ ଲେଖିବା ସବୁ, 6, 7, 8, 9। ଇଣ୍ଟରସେକ୍ସନ୍ ବିର ଉପାଦାନ କ'ଣ ଅଛି? 4, 5, 6, 7। ବୁଝିଗଲା? ତାହେଲେ ଦେଖିବା ଏଠୁ କ'ଣ କମନ୍ ଅଛି। 6 ଅଛି, ଲେଖିଦେଲେ 6। 7 ଅଛି, ଲେଖିଦେଲେ। 8 ଅଛି କି ନାହିଁ? 9 ବି ନାହିଁ। ଇଣ୍ଟରସେକ୍ସନ୍ ମାନେ ଯେଉଁଟା କମନ୍ ନିଆଯିବ, ୟୁନିୟନ୍ ମାନେ ସବୁ ଉପାଦାନକୁ ନିଆଯିବ। ତାହେଲେ ଏଠି ଦେଖିଲେ LHSରେ ବି 6, 7 ଅଛି, RHSରେ ବି 6, 7 ଅଛି। ତାହେଲେ ଏଟା ବି ପ୍ରମାଣିତ ହେଇଗଲା। LHS is equal to RHS, ଏଟା ବି ପ୍ରୁଭଡ୍। 3I, 3Iରେ ପ୍ରଶ୍ନ କ'ଣ ଅଛି? 3Iରେ ଅଛି A union B union C is equal to A union B union C। ତାହେଲେ LHS ଲେଖିବା ଆଗେ। LHS କ'ଣ ଅଛି? A union B union C ଏଇଟା ଅଛି। ତାହେଲେ ଆଗେ ଏର ଉପାଦାନ ଲେଖିଦେବା, 1, 2, 3, 4। ୟୁନିୟନ୍ ବିର ଉପାଦାନ ଲେଖିବା, କ'ଣ କ'ଣ ଅଛି? 4, 5, 6, 7। ୟୁନିୟନ୍ କ'ଣ ଅଛି? ସିର ଉପାଦାନ ଅଛି 6, 7, 8, 9। ହେଲା? ତାହେଲେ ଆଗେ ଏଇଟା ବ୍ରାକେଟ୍ ଭିତରେ ଅଛି ମାନେ ୟା କାମ ଆଗେ ସାରିବା, ତାପରେ ଯାଇକି ଏଟାର କରିବା। ତାହେଲେ ଏଇଟା ଆଗେ ଲେଖିଦେବା, 1, 2, 3, 4, ସେଟା ରହିଲା। ୟୁନିୟନ୍ ଏ ଦୁଇ ଜଣଙ୍କ ଭିତରେ କ'ଣ ଚିହ୍ନ ଅଛି? ୟୁନିୟନ୍ ଅଛି। ତାହେଲେ ସବୁ ନିଆଯିବ। 4 ନେବା, 5 ବି ନେବା, 6, 7, 8, 9। ବୁଝିହେଲା? ତାପରେ ୟୁନିୟନ୍ ମାନେ ଏ ଦୁଇଟାର ପୁଣି ଭିତରେ ୟୁନିୟନ୍ ଅଛି, ମାନେ ଏ ଦୁଇଟା ଭିତରେ ସବୁ ଏଲିମେଣ୍ଟ ଲେଖିବା। ତାହେଲେ 1, 2, 3, 4, 5, 6, 7, 8, 9। ତାହେଲେ LHS ବାହାରି ପଡ଼ିଲା। ତାପରେ କ'ଣ ଅଛି? RHS। RHSର କ'ଣ ଅଛି? A union B union C। ତାହେଲେ ଏର ଉପାଦାନ ଆଗେ ଲେଖିବା, 1, 2, 3, 4। ୟୁନିୟନ୍ ବିର ଉପାଦାନ ଲେଖିବା, 4, 5, 6, 7। ବ୍ରେକେଟ୍ ଦେବା। ୟୁନିୟନ୍ ସିର ଉପାଦାନ କ'ଣ ଅଛି? 6, 7, 8, 9। ତାହେଲେ ଆଗେ ଏ ଦୁଇଟା ବ୍ରାକେଟ୍ ଭିତରେ ଅଛି ମାନେ ୟାଙ୍କ କାମ ଆଗେ ସାରିବା। ତାହେଲେ ଏ ଦୁଇ ଜଣଙ୍କ ଭିତରେ ସବୁ ନେବା ଏଲିମେଣ୍ଟ, ୟୁନିୟନ୍ ଅଛି। ତାହେଲେ 1, 2, 3, 4, 5, 6, 7, union 6, 7, 8, 9। ଏ ଦୁଇଟା ଭିତରେ ଚିହ୍ନ କ'ଣ ଅଛି? ୟୁନିୟନ୍ ଅଛି। ତାହେଲେ ଏ ଦୁଇଟା ଭିତରେ ବି ସବୁ ଏଲିମେଣ୍ଟ ନେବା। ତାହେଲେ 1, 2, 3, 4, 5, 6, 7, 8, 9। ଦେଖ, ଏଠି ବି ବାହାରିଲା LHSର 1, 2, 3, 4, 5, 6, 7, 8, 9। ଏଠି ବାହାରିଲା 1, 2, 3, 4, 5, 6, 7, 8, 9। ତାହେଲେ ଏଟାର ବି LHS is equal to RHS। ବୁଝିଗଲା? IV। ଆଇଭିରେ କ'ଣ ଅଛି? A intersection B intersection C is equal to A intersection B intersection C। ଏଇଟା ଅଛି। ତାହେଲେ ଏ ଆଗେ ଅଛି, LHS ନେଲେ ଏଟା A intersection B intersection C। ଆଗେ ଏର ଉପାଦାନ ଲେଖିଦେବା, 1, 2, 3, 4। ଇଣ୍ଟରସେକ୍ସନ୍ ବ୍ରାକେଟ୍ ଆରମ୍ଭ କରିବା। ବିର ଉପାଦାନ ଅଛି 4, 5, 6, 7। ଇଣ୍ଟରସେକ୍ସନ୍ ସିର ଉପାଦାନ ଅଛି 6, 7, 8, 9। ବ୍ରାକେଟ୍ ଦେଲେ ଏଇଟା ରଖିଦେବା ଆଗେ, କାରଣ ଏ ବ୍ରାକେଟ୍ କାମ ଆଗେ କରିବା। ତାହେଲେ 1, 2, 3, 4 ରଖିଦେଲେ। ଇଣ୍ଟରସେକ୍ସନ୍, ଏ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ଅଛି ମାନେ ଯେଟା କମନ୍ ଥିବ ନେବା। 4 ଅଛି କି ନାହିଁ? 5 ବି ନାହିଁ। 6 ଅଛି, 7 ଅଛି। ତାହେଲେ କ'ଣ ଲେଖିବା? 6, 7। ପୁଣି ୟାଙ୍କ ଦୁଇ ଜଣ ଭିତରେ କ'ଣ ଅଛି? ଇଣ୍ଟରସେକ୍ସନ୍। ତାହେଲେ କମନ୍ ଯେଟା ନେବା। 1 ନାହିଁ, 2 ନାହିଁ, 3 ନାହିଁ, 4 ନାହିଁ, 5, 6, କିଛି କମନ୍ ନାହିଁ। ତାହେଲେ ଏଇଟା ଫାଇ। ବୁଝିଗଲା? ଫାଇ ଲେଖିବା ବା ତାକୁ ଖାଲି କୁଟିଳ ବନ୍ଧନୀ ଦେଇକି ବି ରଖିପାରିବା। RHS ଦେଖିବା। RHର କ'ଣ ଅଛି? A intersection B intersection C। ଏର ଉପାଦାନ ଲେଖିବା ଆଗେ, 1, 2, 3, 4। ଇଣ୍ଟରସେକ୍ସନ୍ ବିର ଉପାଦାନ 4, 5, 6, 7। ୟାଙ୍କ ଦୁଇ ଜଣ ଭିତରେ କ'ଣ ଅଛି? ବ୍ରାକେଟ୍ ଅଛି, ଦେଇଦେଲେ। ଇଣ୍ଟରସେକ୍ସନ୍ ସିର ଉପାଦାନ ଲେଖିବା 6, 7, 8, 9। ୟାଙ୍କ ଦୁଇ ଜଣ ଭିତରେ ବ୍ରାକେଟ୍ ଅଛି ମାନେ ୟା କାମ ଆଗେ ସାରିବା। ତାହେଲେ ଇଣ୍ଟରସେକ୍ସନ୍ ଅଛି ମାନେ କ'ଣ ନେବା? କମନ୍ ଯେଉଁଟା ସେଇଟା ଲେଖିବା। କ'ଣ ଲେଖିବା? କମନ୍। ତାହେଲେ ଦୁଇ ଜଣ ଭିତରେ କମନ୍ କ'ଣ ଅଛି? 1 ନାହିଁ, 2 ନାହିଁ, 3 ନାହିଁ, 4। କେବଳ କମନ୍ ଅଛି 4। ଇଣ୍ଟରସେକ୍ସନ୍ ଏଟାର କ'ଣ ଅଛି? 6, 7, 8, 9। ଏ ଦୁଇଟା ଭିତରେ କମନ୍ କ'ଣ ଅଛି? ଇଣ୍ଟରସେକ୍ସନ୍ ମାନେ କମନ୍ ଯେଉଁଟା ନେବା। 4 ନାହିଁ, କିଛି କମନ୍ ନାହିଁ। ତାହେଲେ ଏଟା ବି ଫାଇ। ତାହେଲେ LHS ୟାର ବି ଫାଇ, RHS ୟାର ବି ଫାଇ। ତାହେଲେ ଏଟା LHS is equal to RHS। ଏଟା ବି ପ୍ରୁଭ୍ଡ। Thank you student. Next କ୍ଲାସ୍ରେ ଆମେ ଭି ପାଖରୁ ଷ୍ଟାର୍ଟ କରିବା।